Hello friend, good morning. ସମସ୍ତେ କ'ଣ କରୁଛନ୍ତି? ଶୋଇକି ଉଠିଲେଣି କି ନାହିଁ? ଏଇନା ଘଣ୍ଟାରେ ଟାଇମ୍ ହେଇଛି 8ଟା ବାଜିଲାଣି। ମୁଁ ଜଷ୍ଟ 10 ମିନିଟ୍ସ ହେବ ଉଠିଲି ଫ୍ରେଶ୍ ହେଇକି। ଏବେ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଆଜିର, ମାନେ ଆଜି ମୁଁ ଭାବୁଛି ଆଜି ଟିକେ ଟାଇମ୍ ମିଳିଛି, ମୁଣ୍ଡଟା ସଫା କରିବି। ତ ମୁଁ ୱିକଲି ୱାନ୍ ଡେ ସଫା କରେ। ତ କ'ଣ କ'ଣ ସଫା କରିବା ପୂର୍ବରୁ ମୁଁ କ'ଣ କ'ଣ ପ୍ରଡ଼କ୍ଟ ଲଗାଏ ଆଉ କେମିତି ମୁଁ ଚୁଟିର ଯତ୍ନ ନିଏ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ତ ଚାଲନ୍ତୁ, ଆପଣମାନେ ସେଇଟା ଯଦି ଦେଖିବାକୁ ଚାହୁଁଛନ୍ତି ତାହେଲେ ମୋ ସହିତ ରୁହନ୍ତୁ ଆଉ ମୋ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। କ'ଣ କ'ଣ ମୁଁ ୟୁଜ୍ କରୁଛି, କେମିତି ୟୁଜ୍ କରୁଛି, କେଉଁ କେଉଁ ପ୍ରଡ଼କ୍ଟ ଲଗାଉଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଓକେ, ଚାଲନ୍ତୁ ଦେଖିବା।
ତେଲଟା ଉପରେ ମୂଳରେ ଲଗେଇଦେବ ନା, ମୂଳରେ ଲଗେଇଦେବ ବେଶୀ ତ ମୂଳରେ, ଉପରେ ଲଗେଇକି ବେଶୀ ଅଗରେ ନା, ଅଗରେ ଖାଲି ସେ ଯୋଉ ପଥର ଗୁଡ଼ା ରଖିନା, ସେ ଗୋଲ ପାନିଆ ଦେଇଛି ନା, ସେ ଗୋଲ ପାନିଆ ବିନା ମା କୁଣ୍ଡେଇ ପାରିବେନି। ତମର ଅଭ୍ୟାସ ହେଇଯାଇଛି ଗୋଲ ପାନିଆ କୁଣ୍ଡେଇ ସବୁଦିନ। ଆରେ ଘୁଞ୍ଚିଯିବି କି ନା? ଆଉ ଆସ୍ତେ ଆସ୍ତେ କରିବ। ଅଗ ଛଡ଼େଇ ହେଇଗଲେ।
ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କ ସହିତ ସେୟାର କରୁଛି ମୁଁ କେଉଁ କେଉଁ ପ୍ରଡ଼କ୍ଟ ଲଗାଉଛି। ଏଇଟା ହେଉଛି କେରାଟିନ୍ ପ୍ରଫେସନାଲ୍ ସାମ୍ପୋଟା। ଏ ସାମ୍ପୋଟାକୁ ଆପଣ କ'ଣ କରିବେ, ଫାର୍ଷ୍ଟ ଗୋଟେ ଗୋଟେ ଜାଗାରେ କିଛି ଏଇଟା ଏମିତି ଲଗେଇଲେ ବହୁତ ସାରା ସରିଯିବ। ଆପଣ କ'ଣ କରିବେ, ଗୋଟେ ଗିନାରେ ତାକୁ ଟିକେ ନେବେ। ବାବା, ସେଠି ବସ, ଧାନ ଏପଟେ ଆସ। ତାକୁ ଗୋଟେ ଗିନାରେ ଯେତିକି ଆପଣଙ୍କ ହେୟାର ଦେଖି କ୍ୱାଣ୍ଟିଟି ନେବେ, ତା ସହିତ ପାଣି ମିଶାଇବେ। ପାଣି ମିଶେଇକି ସେଇଟାକୁ ମିକ୍ସ କରିଦେବେ। ତାପରେ ଆପଣ ରୁଟ୍ରେ ସବୁ ଲଗେଇକି ସେଇଟାକୁ ଫାର୍ଷ୍ଟ ହେୟାର ୱାଶ୍ କରିଦେବେ ଏଇଟା ସେ ଏ ସାମ୍ପୋରେ। ଦେନ୍ ତାପରେ କ'ଣ କରିବେ, ଡିଷ୍ଟର୍ବ କ'ଣ ଡିଷ୍ଟର୍ବ ଏଇଟା। ତାପରେ କ'ଣ କରିବେ, ମୁଁ ଏଇ ସାମ୍ପୋଟା ଫାର୍ଷ୍ଟ ଆପଣଙ୍କୁ କରିକି, ଆପଣଙ୍କୁ ହେୟାର ୱାଶ୍, ହେୟାର ସାମ୍ପୋ କରିକି ଦେଖାଉଛି। ତାପରେ ମୁଁ ଆପଣଙ୍କୁ କରିବି। ଏଇଟା ହେଉଛି ହେୟାର ମାସ୍କ। ଏଇଟା କ'ଣ କରିବେ, ଆପଣ ସାମ୍ପୋ କରିସାରିଲା ପରେ ଏଇଟାକୁ ଆପଣଙ୍କ ରୁଟ୍ରେ ପୁରା ରୁଟ୍କୁ ଟିକେ ଛାଡ଼ିକି ଆପଣ ସବୁ ଚୁଟିରେ ଲଗେଇଦେବେ। ଲଗେଇକି ଏଟାକୁ 15ରୁ 20 ମିନିଟ୍ସ ରଖିବେ। ନାଇଁ, ହଁ, 15ରୁ 20 ମିନିଟ୍ସ ରଖି ସାରିଲା ପରେ ହେୟାରଟା ଟିକେ ଡ୍ରାଏ ହେଇସାରିଲା ପରେ ଆପଣ କ'ଣ କରିବେ, ଗୋଟେ ଟାୱେଲରେ ଓଦା ଟାୱେଲଟାକୁ ଓଦା କରିବେ, ଷ୍ଟିମ୍ କରିବେ। ଯେହେତୁ ଘରେ ଭଲସେ ଷ୍ଟିମ୍ ଦେଇ ହୁଏନି, ଷ୍ଟିମ୍ ଦେବା ଦ୍ୱାରା ଆମ ଚୁଟିଟା ବହୁତ ସିଲ୍କି ଆଉ ବହୁତ ଭଲ ରହେ। ତ ସେ ଟାୱେଲରେ ପୁରା ଚୁଟିଟିକୁ କଭର୍ କରିଦେବେ।
ପାନି।
ଏଇଟା ଆଉ ଏଇଟା ଦୁଇଟା, ଏଇଟା ହେଉଛି ସିରମଟା। ଏଇ ସିରମ୍ ଆଉ ଏଇଟା ମିକ୍ସ କରିବେ।
ପଛେ ପଡ଼ିବ।
ଇଏ ସବୁ କହିଦେବ ମୋ ଝିଅ।
ଚାପ।
ସାମ୍ପୁ।
ଚାପ।
ଏଇଟାକୁ କ'ଣ କରିବେ, ଏଇ ସିରମଟାକୁ ଆଉ ମାସ୍କଟାକୁ ଆପଣ ଦୁଇଟାକୁ ମିକ୍ସ କରିକି ଚୁଟିରେ ଭଲସେ ସବୁଆଡ଼େ ଲଗେଇଦେବେ। ତାପରେ 20 ମିନିଟ୍ସ ରଖିକି ତାପରେ ଆଉ ଥରେ ହେୟାର ୱାଶ୍ କରିଦେବେ। ହଁ, ପାଣିଟା ପୁରା ପୁରା ଥଣ୍ଡା ନଥିବ, ଟିକେ ଜଷ୍ଟ ନଖ ଉଷୁମ କରିକି ଲଗେଇବେ। ଚାଲନ୍ତୁ, ମୁଁ ଆପଣଙ୍କୁ ସାମ୍ପୋ କଲା ପରେ ମୁଁ ଆପଣଙ୍କୁ ଦେଖାଉଛି, ମାସ୍କ ଲଗେଇଲା ବେଳକୁ ଆପଣଙ୍କୁ ଦେଖାଉଛି।
ଦେଖନ୍ତୁ, ମୁଁ ବର୍ତ୍ତମାନ ଚୁଟିଟାକୁ ୱାଶ୍ କରିଦେଇକି ଆସିଛି। ତାପରେ ଆପଣ ଜମା ତାକୁ ରଗଡ଼ିବେନି। ଚୁଟିଟାକୁ ଗୋଟେ ଟାୱେଲ୍ ନେବେ ଆଉ ସ୍ମୁଥଲି, ଆଉ ଡ୍ରାୟର ଜମା ବି ୟୁଜ୍ କରିବେନି, କାହିଁକିନା ଆମ ଚୁଟି ଗୁଡ଼ା ବହୁତ ଓଦା ଥିବା ଦ୍ୱାରା ଡ୍ରାୟର ଯଦି ୟୁଜ୍ କରିବେ ନା, ବହୁତ ବହୁତ ଝଡ଼ିବ। ମୁଁ ଯେତେବେଳେ ଜାଣିନଥିଲି, ଫାଷ୍ଟ ଯେତେବେଳେ ଫାଷ୍ଟ ମୁଁ ହେୟାର ସାମ୍ପୁ କରିସାରିଲା ପରେ ସବୁ ଡ୍ରାୟର ୟୁଜ୍ କରୁଥିଲି, ଯାହାଫଳରେ ମୋ ଚୁଟି ବହୁତ ଡ୍ୟାମେଜ୍ ହେଇଯାଉଥିଲା। ତ ଆପଣ କ'ଣ କରିବେ, ଗୋଟେ ଟାୱେଲ୍ ନେବେ, ଶୁଖିଲା ଟାୱେଲ୍, ସେଥିରେ ଧୀରେ ଧୀରେ ଆସ୍ତେ ଆସ୍ତେ ଆପଣ ଚୁଟିକୁ 50% ଶୁଖେଇଦେବେ। ତାପରେ ଆମେ ହେୟାର ମାସ୍କ ୟୁଜ୍ କରିବା।
ତ ଏମିତି କରିକି ଆପଣ ସବୁଆଡ଼େ ସେଇଟାକୁ ଲଗେଇଦେବେ। ଦେଖନ୍ତୁ, ମୁଁ ଯେମିତି ଲଗାଉଛି ଆପଣ ଦେଖୁଥିବେ। ଏମିତି କରିକି ଆପଣମାନେ ସବୁ ଚୁଟିରେ ଲଗେଇଦେବେ। ତାପରେ ଲଗେଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୋର ଫାଇନାଲି ମୁଁ ଚୁଟିଟା ୱାଶ୍ କରିକି ଆସିଛି। ଦେଖନ୍ତୁ, କେତେ ସିଲ୍କି ଆଣ୍ଡ ସାଇନି ହେଇଯାଇଛି, ଦେଖିପାରୁଛନ୍ତି? ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି ଫାଇନାଲ୍ ରେଜଲ୍ଟ। ୱେଟ୍, ଦେଖନ୍ତୁ, ଦେଖିପାରୁଥିବେ ଚୁଟି ଟିକେ। ଆଉ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Thanks for watching.